ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ, ଦୁର୍ଗା ଆଜି ରୁହିଙ୍କୁ ଦାଣ୍ଡର ଭିକାରୀ ବୋଲି ପ୍ରମାଣ କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ରୁହି ଦୁର୍ଗାଙ୍କୁ କହୁଛନ୍ତି, ତୁ ଏଠାରୁ ଚାଲିଗଲୁ କାହିଁକିନା ରାମଙ୍କର ଆଉ ମୋ ବାହାଘର କଥା ଶୁଣି ତୁ ନିଜର ଇମୋସନକୁ କଣ୍ଟ୍ରୋଲ କରିପାରିଲୁନି। ଆଉ ତାପରେ ଦୁର୍ଗା କହୁଛନ୍ତି, ସେମିତି କିଛି ବି ନୁହେଁ, ମୁଁ ତୁମ ବାହାଘର କଥା ଶୁଣି ଚାଲି ଯାଇନଥିଲି। ତମ ବାହାଘରରେ ମୋ ମମଙ୍କର ଆଉ ମୋର ବି କିଛି ଆଶୀର୍ବାଦ ରହିବା ଦରକାର ନା, ସେଥିପାଇଁ ମୁଁ ଏଇ ଟଙ୍କା ଆଣିବାକୁ ଯାଇଥିଲି। ଏମିତି କହିକି ଦୁର୍ଗା ରୁହିଙ୍କ ହାତରେ ଟଙ୍କା ଧରେଇ ଦେଉଛନ୍ତି ଆଉ କହୁଛନ୍ତି, ମୁଁ ପର୍ସଟା ସବୁବେଳେ ଗାଡ଼ିରେ ଛାଡ଼ି ଦେଇ ଚାଲିଆସେ, ସେଇଥିପାଇଁ ମୁଁ ବାହାରକୁ ଯାଇଥିଲି। ତାପରେ ରୁହି କହୁଛନ୍ତି, ତୋର ଏ ନାଟକ ବନ୍ଦ କର, ମୁଁ ଜାଣିଛି ତୁ ରାମ ଆଉ ମୋ ବାହାଘର କଥା ଶୁଣିକି ବାହାରକୁ ଚାଲି ଯାଇଥିଲୁ। ରୁହିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଯଶୋଦା ରାଜେନ୍ଦ୍ରଙ୍କୁ କହୁଛନ୍ତି, ଆପଣ ଏମିତିକା ଅଭଦ୍ର ଝିଅକୁ ଘରେ କେମିତି ରଖିଛନ୍ତି? ତାପରେ ରାଜେନ୍ଦ୍ର ରୁହିଙ୍କୁ ରାଗିକି ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜେନ୍ଦ୍ର କ'ଣ ରୁହିଙ୍କୁ ଘରୁ ବାହାର କରିଦେବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।